ପୁରୀ ବାସିନ୍ଦାଙ୍କ ଶ୍ରୀମନ୍ଦିର ପ୍ରବେଶ ପାଇଁ ଖୁବ୍ ଶୀଘ୍ର ପଶ୍ଚିମ ଏବଂ ଦକ୍ଷିଣ ଦ୍ୱାର ଖୋଲିପାରେ। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ଭକ୍ତଙ୍କୁ ପ୍ରବେଶ ସୁଯୋଗ ଅନୁମତି ସମେତ ଅନ୍ୟ ଦାବିରେ ସଚେତନ ନାଗରିକ ମଞ୍ଚ ଏବଂ ବହୁ ସଂଗଠନର ଜିଲ୍ଲାପାଳ ସହିତ ଆଲୋଚନା କରିବା ପରେ ଏଭଳି ଆଭାସ ମିଳୁଛି। ଆଲୋଚନା ପରେ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଶ୍ରୀମନ୍ଦିର ଚାରିଦ୍ୱାର ପ୍ରବେଶ ଅନୁମତି ନେଇ ବିଭିନ୍ନ ଅନୁଷ୍ଠାନରୁ ଦାବିପତ୍ର ମିଳିଛି। ଠିକ୍ ସ୍ତରରେ ଏସବୁର ତର୍ଜମା କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସମ୍ପର୍କରେ ପୁରୀ ସଚେତନ ନାଗରିକ ମଞ୍ଚ ନେତୃତ୍ୱରେ 1 ଲକ୍ଷ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଯଥାଶୀଘ୍ର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ପୁରୀ ବିଧାୟକ ଦାବି ରଖିଛନ୍ତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ ବୋଲି ସେ କହିଛନ୍ତି। ପୂର୍ବରୁ ମଧ୍ୟ ଚାରିଦ୍ୱାର ଖୋଲା ଥିଲା, ତେଣୁ ଚାରିଦ୍ୱାର ଖୋଲା ନ ଗଲେ ବିଜେପି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। କୋଭିଡ ମହାମାରୀ ପରଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ବନ୍ଦ ରହିଛି। ତେବେ ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିବା ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଛିଡ଼ା ହେବାକୁ ପଡୁଛି ବୋଲି କହିଛନ୍ତି। ମରିଚିକୋଟ ଆଗକୁ ମଧ୍ୟ ଭକ୍ତଙ୍କର ଧାଡ଼ି ଲମ୍ବୁଛି। ନାଟ ମଣ୍ଡପରେ ଭକ୍ତ ଠେଲାପେଲାରେ ଦର୍ଶନ କରୁଛନ୍ତି। ତେଣୁ ତୁରନ୍ତ ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ଭକ୍ତଙ୍କୁ ଛାଡ଼ିବାକୁ ଦାବି ହୋଇଛି। ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି हमारा अलग अलग ଅନୁଷ୍ଠାନ ଆସିକରି के ଦାବି ପତ୍ର ଦେଇଛନ୍ତି ଶ୍ରୀ ମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇକରି के। ଆମେ ସେଟାକୁ ପାଇଛୁ और ଏକ୍ଜାମିନ୍ କରିଛୁ और ଆପ୍ରୋପ୍ରିଏଟ୍ ଲେଭେଲରେ ଆମେ ସେଟାକୁ ଡିସ୍କସ୍ କରିବୁ। ମନ୍ଦିର ପ୍ରଶାସନ, हमारा अलग अलग ସେବାୟତ ମାନେ, हमारा ପୁଲିସ ଆଡମିନିଷ୍ଟ୍ରେସନ, ତା ଉପରେ ଆମେ ତାପରେ ଆମେ ତା ଉପରେ କିଛି ନିଷ୍ପତ୍ତି ନେବା ପାଇଁ ଚିନ୍ତା କରୁଛୁ।
ମିଡ଼ିଆ ଭାଇମାନେ, ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଦୟାକରି ପୁରୀ ସହର ଜନସାଧାରଣଙ୍କ ପାଇଁକା, ଭକ୍ତଙ୍କ ପାଇଁକା ଦୁଆର ଫିଟେଇ ଦିଅନ୍ତୁ। କିଏ ମହାଦେବ ଟିକେ ଯିବ, କିଏ ତା ପୁଅର ବ୍ରତଘର କରିବା ପାଇଁ ନିମନ୍ତ୍ରଣ କାର୍ଡ଼ଟେ ଦେବାକୁ ଯିବ, କିଏ ତା ଝିଅ ବାହାଘର କରିବା ପାଇଁ ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ କାର୍ଡ଼ଟେ ଦେବାକୁ ଯିବ, ସିଏ କ'ଣ ମାର୍କେଟ ଛକରୁ ଲାଇନ୍ ଆସିବ? ତେଣୁ ବାସ୍ତବବାଦୀ ହେବାକୁ ମୋର ଅନୁରୋଧ। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଡିସିସନ୍ ମେକର, ତାଙ୍କୁ ମୋର ବିନୀତ ଅନୁରୋଧ, ସେମାନେ ଦୟାକରି ଦୁଆର ଫିଟେଇ ଦିଅନ୍ତୁ। ନଚେତ୍ ଲୋକେ ସଚେତନ ହେଲେଣି, ସଜାଗ ବି ହେଲେଣି। ଆଗାମୀ ଦିନରେ ପୁରୀ ସହର ଲୋକ ଦାଣ୍ଡକୁ ଓହ୍ଲେଇବେ, ତାର ପରିଣାମ ଯାହା ଘଟିବ ମୁଁ ସେଥିରେ ଦାୟୀ ରହିବିନି।
ଆଜି ପର୍ଯ୍ୟନ୍ତ ପୁରୀକୁ ଯେତେ ସମସ୍ୟା ହେଇଛି ମନ୍ଦିର ଉପରେ, ତାକୁ ସମାଧାନ କିଏ କରିଛି? ରଥରେ ଏତେ ଲୋକ ଆସୁଛନ୍ତି, ତାକୁ ସମ୍ଭାଳୁଛି କିଏ? ପୁରୀ ଲୋକଙ୍କର ବହୁତ ଅବଦାନ। ଆମ ଗାଁ ମନ୍ଦିର ଏଇଟା। ଆପଣ ଆମକୁ କ'ଣ ମନ ଇଚ୍ଛା କହୁଛନ୍ତି ଏ ଦ୍ୱାର ଛାଡ଼ିବୁ, ସେ ଦ୍ୱାର ଛାଡ଼ିବୁ? ଦମ ଅଛି ଜାମା ମସଜିଦ ବନ୍ଦ କରିଦେବେ? ଦମ ଅଛି ଗୋଟେ ଚର୍ଚ୍ଚ ବନ୍ଦ କରିଦେବେ? ଶ୍ରୀମନ୍ଦିରଟାକୁ ଆପଣ ଯିଏ ତିଆରି କରିଥିଲା, ସେ ଚାରିଟା ଦ୍ୱାର କ'ଣ ପାଇଁ କରିଥିଲା? ଧର୍ମ, ଅର୍ଥ, କାମ, ମୋକ୍ଷ। ଗଜପତି ମହାରାଜ ଦକ୍ଷିଣ ଦ୍ୱାର ଯିବେ, ଶଙ୍କରାଚାର୍ଯ୍ୟ ତାଙ୍କ ଦ୍ୱାର ଯିବେ। ଯିଏ ଏବେ କହୁଛନ୍ତି କ'ଣ ନା ପଶ୍ଚିମ ଦ୍ୱାର, ସେଇଟା କାମ ଦ୍ୱାର। ଗୋଟେ ବୁଢ଼ୀ ଲୋକ ସିଏ କାମ ଦ୍ୱାର କ'ଣ ପାଇଁ ଯିବ? ତାର କାମୁକ ସିଏ ନୁହଁ, ସେ ମୋକ୍ଷ ଦ୍ୱାର ଯିବ, ଉତ୍ତର ଦ୍ୱାର। ତେଣୁକରି ଆପଣ ଧାର୍ମିକ କ୍ଷେତ୍ରରେ ହସ୍ତକ୍ଷେପ କରିପାରିବେ ନାହିଁ।